ଓଡ଼ିଶା ରାଜ୍ୟ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗଡ଼ା ବଢ଼େଇ ସାହିର ମୁଁ ନଟବର ମହାରଣା ସତ କହୁଛି, ସତକୁ ଜାଣନ୍ତୁ। ଏ ମାଟି କା ବାପାର ନୁହେଁ, ସରକାରଙ୍କର ନୁହେଁ, ଜିଏର ନୁହେଁ, ବିଡ଼ିଏର ନୁହେଁ, ବିଏମ୍ସିର ନୁହେଁ। ଏ ମାଟି ହେଉଛି ଏକ ଅଦୃଶ୍ୟ ଶକ୍ତିର। 1947 ମସିହା ପରେ ସ୍ୱାଧୀନତା ଆସିଲା ପରେ ସରକାରଙ୍କର ଦାୟିତ୍ୱ ଥିଲା ସମସ୍ତ ମଣିଷଙ୍କୁ ଘର ଯୋଗେଇ ଦେବା। କିନ୍ତୁ ସେ ଶୈତାନ ମାନେ ଘର ଯୋଗେଇବେ କ'ଣ, ନିଜେ ନିଜର ସବୁ ସମ୍ପତ୍ତି ବଢ଼େଇବାରେ ବ୍ୟସ୍ତ ରହିଲେ, କମ୍ପାନୀକି ଦେବାରେ ବ୍ୟସ୍ତ ରହିଲେ। ଏବଂ ତାପରେ ଏ ଯେଉଁ ଅମଲାତନ୍ତ୍ରୀ ରହିଲେ, ଯେଉଁ ଆଇଏଏସ୍, ଓଏଏସ୍ ଇତ୍ୟାଦି କିରାନୀ ଧରିକି, ସେମାନେ ବି ସମସ୍ତଙ୍କର ସୁବିଧା କରିବେ କ'ଣ, ନିଜେ କେବଳ ନିଜ ସମ୍ପତ୍ତି ବଢ଼େଇ ଚାଲିଲେ। ସେ ବଢ଼େଇ ଚାଲି ତ ଅଲଗା କଥା, କିନ୍ତୁ ଯେଉଁ କୋଠା ଘର ସବୁ କଲେ, ଆଉ କୋଠା ଘରେ ସବୁ ନିଜର ପାର୍କିଂ ରଖିଲେନି। ତାପରେ ରାସ୍ତାଟାକୁ ଜବରଦଖଲ କଲେ, ଗୁଣ୍ଡାଗିରି ଆଜି ପର୍ଯ୍ୟନ୍ତ ଚାଲିଛି। ଏବେ ଯେଉଁଟାକି 80ତମ ସ୍ୱାଧୀନତା ଦିବସ ପାଳନ ହେଲା, 80 ବର୍ଷ ବିତିଗଲା, କିନ୍ତୁ ସଚ୍ଚୋଟ ଲୋକ ସେ ଇଂରେଜ ସମୟ, ସେଇ ଯେଉଁ ରଜା ସମୟ, ସାହୁକାର ସମୟ, ସେ ଯେଉଁ ମୋଗଲ ଇତ୍ୟାଦି ଯେତେ ସବୁ ଆସିଲେ, ତାଙ୍କ ସମୟରେ ବହୁତ କଷ୍ଟରେ ଥିଲେ। ଏବେ ବି 80 ବର୍ଷ ବିତିଗଲେ ମଧ୍ୟ ବହୁତ କଷ୍ଟରେ ଅଛନ୍ତି। ଏଠି ପାର୍କିଂ ହଉ, ମଲ୍ ହଉ, ସେ ଯେଉଁ ଭଡ଼ା ଦେବା ହଉ, ଭଡ଼ା ଦେଲେ ପୁଣି ରାସ୍ତାକୁ କହିଲେଣି ଏଇଟା ଆମର। ତେଣୁ ସରକାର ଏଠି ବହୁତ ଯାହା କରିଛନ୍ତି, ଅନେକ କ୍ଷତି କରିଛନ୍ତି, ଯେଉଁଟାକି ଆମର। ଏବଂ ଏଇ ଯେଉଁମାନେ ଯେଉଁ କ୍ଷମତା ରହିଲେ, ନେତା, ମନ୍ତ୍ରୀ, ଆଇଏଏସ୍, ଓଏଏସ୍, ଯେତେ ସବୁ ସରକାରୀ ଏଇ ଯେଉଁ ଅମଲାତନ୍ତ୍ରୀ, ଯେଉଁ ଅଫିସର ଦେଖା ଦେଖି ପିଅନ ପର୍ଯ୍ୟନ୍ତ ବି ସବୁ ଲୁଟି ଲାଟିକିରି ଆମ ଯେଉଁ ଯୋଜନା ସବୁ ହେଲା, ସେ ପଇସାକୁ ନେଇକି ନିଜର ସବୁ ସମ୍ପତ୍ତି କରିଗଲେ, ଯେଉଁଟାକି ଜମି ବାଡ଼ି ଇତ୍ୟାଦି ଇତ୍ୟାଦି, ମାନେ ସେଇ ଯେଉଁ 10 ଏକର, କିଏ 50 ଏକର, କିଏ 200 ଏକର, ଏଇସବୁ କରିଗଲେ। ଏଠି ମାଟି କିଣା ବିକା ହେବା ଦ୍ୱାରା, ମାଟି ହେଉଛି ମା, ମାଟି କିଣା ହେବା ଦ୍ୱାରା ଏଠି ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଠି ପ୍ରତ୍ୟେକ ପରିବାରରେ ଯେଉଁଟାକି ହଣାକଟା ଲାଗିଛି ଭାଇ ଭାଇ ଭିତରେ, ପଡ଼ୋଶୀ ପଡ଼ୋଶୀ ସହିତ ଶତ୍ରୁତା। ଏଠି ଖାଲି କେବଳ କୋର୍ଟ କଚେରୀ, ଥାନା, କୋର୍ଟ କଚେରୀ ଦୌଡ଼ି ଦୌଡ଼ି କାଢ଼ି ଆମେ ଖାଲି ଅକାଳ ବାର୍ଦ୍ଧକ୍ୟ ଛଟପଟ ହେଉଛେ, ଏହା ହିଁ ସତ୍ୟ। ଆଉ କେତେକ ଶୈତାନ ଯେଉଁଟା ଖାଇବାକୁ ପାଉନଥିଲା, ଅଇଁଠା ଚାଟୁଥିଲେ ଅନ୍ୟର, ସେମାନେ କିଛି ଜାଗା, ସରକାରୀ ଜାଗା ଅକ୍ତିଆର କରିକିରି ଏଠି ଗୁଣ୍ଡାଗିରି କରୁଛନ୍ତି, ଯେଉଁଟାକି ସିଏ ବି ଅନ୍ୟର ସମ୍ପତ୍ତି କେମିତି ଛଡ଼େଇ ନେବେ, ନିଜର କରିବେ, ଏଇ ଚିନ୍ତାରେ ଅଛନ୍ତି। କାହାର ଭଲ ଚିନ୍ତା କରିବାର ନାହିଁ। ଏମାନେ ହେଉଛନ୍ତି ବଡ଼ ଧୂର୍ତ୍ତ ସୁବିଧାବାଦୀ, ଯେଉଁଟାକି ଭୟଙ୍କର, ଆମର ବିଷଧର ସର୍ପଠାରୁ ଆହୁରି ଭୟଙ୍କର। ଆଉ କେତେକ ରହିଲେ ଯେଉଁଟାକି ଦୋକାନ ବାଡ଼ି ଘର କରି ଭଡ଼ା ଦେଲେ ଏବଂ ନିଜେ ବି ଖାଲି ରାସ୍ତା ଅବରୋଧ କଲେଣି। ଆଉ ଯେଉଁ ଆଗରୁ ଯେଉଁ ଠକି ଠାକି ଯାହା ରଖିଥିଲେ, ତାଙ୍କ ପିଲା ବି ସେଇ ପ୍ରକୃତିର, ଯେଉଁଟାକି ରାସ୍ତାରେ ଗଲାବେଳେ ଆଉ ସେ ଚିନ୍ତା କରୁନାହାନ୍ତି କାହାର, କେବଳ ଆମେ ଯିବୁ, ରାସ୍ତା ଜାମ୍ ହଉ ପଛକେ ତମେ ମର ହଜ ଯାହା ହୁଅ, ଆମେ ଯିବୁ, ତମେ ମର ଯାହା କିଛି। କିନ୍ତୁ ନଟବର ମା ସେଇଥିପାଇଁ ସରକାରଙ୍କୁ ବାରମ୍ବାର ନିବେଦନ କରୁଛି, କହୁଛି, ହେ ସରକାର, ଏ ଯେଉଁ ଦୁଇ ଲାଇନରେ ଅଛି, ଯେଉଁ ଆମର ରାସ୍ତା ଦୁଇ ସାଇଡ଼ରେ ପାର୍ଶ୍ୱରେ ଘର ସବୁ ଭାଙ୍ଗ। ସେ ସବୁ ଚୋରି କରିକି ଡକାୟତ କରିକି ସବୁ ରଖିଛନ୍ତି। ସଚୋଟ ଲୋକ କିଛି କରିନାହାନ୍ତି। ସଚୋଟ ପରିଶ୍ରମୀ ବେଶୀ କଲେ ଏଇ ଯେଉଁ ଆମର 2 ଡିସମିଲି କି 4 ଡିସମିଲି କରିଛନ୍ତି, ଆଉ ତା ଉପରକୁ ଯେତେ ସବୁ ଅଧିକା ଯେଉଁ 10 ଏକର, 5 ଏକର, ସେ ଯେଉଁ 10 ଡିସମିଲ, 10 ଡିସମିଲି କରିଛନ୍ତି, ସେ ସବୁ ଚୋରି ଡକାୟତ କରି କରିଛନ୍ତି। ତେଣୁ ଭାଙ୍ଗ ସବୁ ରାସ୍ତା ସବୁ, 50 500 ସ୍କୋୟାର, 500 ଫୁଟିଆ ରାସ୍ତା ତିଆରି କର। ସେ ରାସ୍ତାରେ ଆମର ଚାଲିକି ଯିବା ଟ୍ରାକ୍, ବାଇକ୍ ଯିବା ଟ୍ରାକ୍, ଅଟୋ ଯିବା ଟ୍ରାକ୍, ଆଉ କାର୍ ଯିବା ଟ୍ରାକ୍, ଆଉ ବସ୍ ଯିବା ଟ୍ରାକ୍ ଇତ୍ୟାଦି ସବୁ ଟ୍ରାକ୍ ତିଆରି କର। ଏବଂ ତଳ ମହଲା ମାଟି କାହାକୁ ବିକ୍ରି କରୁନ। ଯେଉଁ ବିକ୍ରି କରୁଛ ସବୁ ଆଣ, ସର୍ବସାଧାରଣଙ୍କର ରାସ୍ତା ଆଉ ଜାଗା ଜମି ସବୁ ସରକାରଙ୍କ ଅଧୀନରେ ରଖ, ଯେଉଁଟାକି ସମସ୍ତେ ଶାନ୍ତିରେ ରହିବା। ଅଧୀନକୁ ଆଣିଲା ପରେ ଯେଉଁଟାକି ତଳଟା ହେବ ପାର୍କିଂ ଆଉ ଯିବା ଆସିବା କରିବା, ପୋଖରୀ, ସେ ନଦୀ ନାଳ, ଆମର ଚାଷ ଜମି, ଜଙ୍ଗଲ ଜମି ଇତ୍ୟାଦିକି ଯିବା ଆସିବା କରିବା ପାଇଁ ଯେଉଁଟାକି ସହଜ ହେବ। ଏ ଅଧୀନରେ ରହିଲା ପରେ ତାପରେ ଯେଉଁ ଚାଲିକି ଯିବା ଟ୍ରାକ୍, ବାଇକ୍ ଯିବା ଟ୍ରାକ୍, ଚାଲିକି ଯିବା ଟ୍ରାକ୍ ପ୍ଲସ୍ ବାଇକ୍ ଯିବା ଟ୍ରାକ୍, ଅଟୋ ଯିବା ଟ୍ରାକ୍ ପ୍ଲସ୍ କାର୍ ଯିବା ଟ୍ରାକ୍, ଏଇ ଚାରି ଟ୍ରାକ୍ ଭିତରେ ପିଲର ଉଠେଇକି 10 ଫୁଟ ଉପରେ ସବୁ ଦୋକାନ ଘର, କିଏ ବସା ଘର ଟିକେ କରିବ, ଅତିଥି ଆସିଲେ ବସା ବସି କରିବାକୁ।
ତେଣୁ ସେଇ ସିଷ୍ଟମ୍ କରିଦିଅ, ସମସ୍ତେ ଦୋକାନ ଦେଇଦିଅ। କିଏ ଚାହୁଁଛି ଗୋଟେ ବସାଘର କରିବା ପାଇଁ, ତାକୁ ବି ଦେଇଦିଅ। ଆଉ ତା ପାଖକୁ ଗଛ ଲଗେଇବା ଟ୍ରାକ୍ ରଖ। ଗଛ ଅମ୍ଳଜାନ ଦେବ, ଖାଦ୍ୟ ଦେବ, ଔଷଧ ଦେବ, ସୂର୍ଯ୍ୟତାପ ଶୀତଳ କରିବ, ଗଛ ଛାଇ ଦେବ, ଇତ୍ୟାଦି ଇତ୍ୟାଦି ମଣିଷଙ୍କର ଆବଶ୍ୟକତା ପୂରଣ କରିବ। ତା ପାଖକୁ truck track plus bus track, ସେଠି 3 ଫୁଟ 3 ଫୁଟ ଆମର ପିଲର ଉଠେଇକିରି 20 ଫୁଟ ଉପରେ ତା ଘର କରିକି ଯିଏ ଯେଉଁଠି ଚାହୁଁଛି ତାଙ୍କୁ ଦେଇଦିଅ। ଯେଉଁଠି କର୍ମକ୍ଷେତ୍ର ଯାହାର, ସେଠି ବି ଦେଇଦିଅ। ସଚଳ ଲୋକଙ୍କର ଇଏ ନାହିଁ। ଆଉ ସହରରେ ବର୍ତ୍ତମାନ ବି ଏ ଛାତ୍ରମାନେ ଆସନ୍ତୁ, ଦେଖିବେ କେଉଁ ଅବସ୍ଥାରେ ଭଡ଼ା ଦେଇକି ଅଛନ୍ତି ଲୋକମାନେ, ଭଡ଼ା ଦେଇକି ଅଛନ୍ତି, ଗୋଟେ ଶୋଷଣ ଶିକାର ଅଛନ୍ତି। ଯେଉଁମାନେ ଚୋରି କରି ଡକାୟତ କରିକି ଆଜି ଭଡ଼ା ଦେଇକି ତାଙ୍କର ସେ କେବଳ ନିଜ ଚିନ୍ତା କରୁଛନ୍ତି, ସମାଜ ପାଇଁ ଚିନ୍ତା କରିବାର କେହି ନାହିଁ। ତେଣୁ ଆସ, ନଟବର ମହାରଣା କହୁଛି, ଏବେ ବି ସମୟ ଅଛି, ଆମର ଟ୍ରାକ୍ ତିଆରି କର ଏବଂ 20 ଫୁଟ ଉପରେ ଘର କରି ସମସ୍ତଙ୍କୁ ଦିଅ। ସମସ୍ତେ ଘର ପାଇଯିବେ, ତା ପାଖରେ ଦୋକାନ ପାଇଯିବେ, ତା ଘରଣୀ ପାଖକୁ ରୋଷେଇ କରିକି ଆଣି ପହଞ୍ଚେଇ ଦେବା, ଆଉ ଦୂରକୁ ଯିବାକୁ ପଡ଼ିବନି। ସମସ୍ତେ ଶାନ୍ତି ରହିବା। ଏବଂ ଯେଉଁମାନେ ଆମର ଆନ୍ଦୋଳନ କରୁଥିଲେ, କେଉଁମାନେ ନା ଆମର ଗ୍ରୀନ୍ ଧାଡ଼ି, ଯେଉଁ ସବୁଜ ପତ୍ରଧାରୀ, ସେମାନେ ଘର ପାଇଯିବେ। ଆଉ ଆମର ଡ୍ରାଇଭର ସମସ୍ତେ ଘର ପାଇଯିବେ, ଯେଉଁଠି ଯିଏ ଡ୍ରାଇଭିଂ କରୁଛି ତା ପାଖରେ, କର୍ମକ୍ଷେତ୍ର ପାଖରେ ଆମର ଯେତେ ସବୁ ରାଜନୈତିକ ଦଳର କାର୍ଯ୍ୟାଳୟ ବି ହେଇଯିବ। ଆମର ମହାସଂଘ, ସଂଘ ଆଉ ମହିଳା ସଂଘ, ସେଇ ଯୁବକ ସଂଘ, ସେଇ ଟ୍ରଷ୍ଟ ଇତ୍ୟାଦି ସମସ୍ତେ ଗୋଟେ ଗୋଟେ କାର୍ଯ୍ୟାଳୟ ପାଇଯିବେ। ସମସ୍ତେ ଖୁସିରେ ରହିବେ, ଶାନ୍ତି ଫେରିଆସିବ ପୃଥିବୀରେ। ନଟବର ସତ କହୁଛି, ସତକୁ ଜାଣନ୍ତୁ।